Good morning, students. Last class ରେ ତୁମକୁ କହିଥିଲି how to calculate the number of electrons and protons in cations and anions. ତ କିଛି ତୁମକୁ ଟାସ୍କ ଦେଇଥିଲି, ବହୁତ ଜଣ କରିକି ପଠେଇଛ, କିନ୍ତୁ ମୁଁ ଯାହା ଜାଣିପାରୁଛି ତୁମକୁ କିଛି ଡାଉଟ୍ ରହିଯାଇଛି, ଆଉ ଟିକେ କ୍ଲାରିଫାଇ କରିଦେବା। ତୁମକୁ ଦେଇଥିଲି ଗୋଟେ, ମନେ ରହିଥିବ, Mg2+, Mg magnesium cation ରେ ଇଲେକ୍ଟ୍ରନ ପ୍ରୋଟନ କାଉଣ୍ଟ କରିବା ପାଇଁ ଦେଇଥିଲି। ମ୍ୟାଗ୍ନେସିୟମ କ୍ୟାଟାୟନ କେମିତି ବାହାରିଲା ନା ମ୍ୟାଗ୍ନେସିୟମ ଆଟମରୁ କେତେଟା ଇଲେକ୍ଟ୍ରନ ଯାଇଛି କେମିତି ଜାଣିବା ନା ଯେତେଟା ପଜିଟିଭ ଚାର୍ଜ ସେତେଟା ଇଲେକ୍ଟ୍ରନ ରିମୁଭ ହେଇଛି। ତେଣୁ ମ୍ୟାଗ୍ନେସିୟମ କ୍ୟାଟାୟନରୁ କେତେଟା ଇଲେକ୍ଟ୍ରନ, ଦୁଇଟା ପଜିଟିଭ ଚାର୍ଜ ଅଛି ମାନେ ଦୁଇଟା ଇଲେକ୍ଟ୍ରନ ରିମୁଭ ହେଇଛି, ତାପରେ ମ୍ୟାଗ୍ନେସିୟମ କ୍ୟାଟାୟନ ଫର୍ମ ହେଇଛି। ମ୍ୟାଗ୍ନେସିୟମ ଆଟମିକ ନମ୍ବର ହେଉଛି 12, ତାମାନେ ପ୍ରୋଟନ ହେଉଛି 12, ଇଲେକ୍ଟ୍ରନ ହେଉଛି ବି 12। କୋଉଠି ନା ନ୍ୟୁଟ୍ରାଲ ମ୍ୟାଗ୍ନେସିୟମ ଆଟମ। ବର୍ତ୍ତମାନ ଦେଖିବା ମ୍ୟାଗ୍ନେସିୟମ କ୍ୟାଟାୟନରେ କେତେଟା ପ୍ରୋଟନ କେତେଟା ଇଲେକ୍ଟ୍ରନ ହେଉଛି। ପ୍ରୋଟନ ଚେଞ୍ଜ ହବ ନାହିଁ କହିଥିଲି, ଫଣ୍ଡାମେଣ୍ଟାଲ ପାର୍ଟିକଲ। ପ୍ରୋଟନ ଚେଞ୍ଜ ହେଉଛି ମାନେ କ'ଣ ଚେଞ୍ଜ ହବ? ଏଲିମେଣ୍ଟ ହିଁ ଚେଞ୍ଜ ହେଇଯିବ। ତେଣୁ ପ୍ରୋଟନ ଯାହା ଥିଲା ସେୟା ରହିବ। ଇଲେକ୍ଟ୍ରନ ଏଠି ଥିଲା 12ଟା, ଦୁଇଟା ରିମୁଭ ହେଇଛି, ସୋ ଇଲେକ୍ଟ୍ରନ କେତେ ହେଇଯିବ ନା 12 ଅରିଜିନାଲି ଥିଲା, ଦୁଇଟା ପଳେଇଲା, ତାହେଲେ ହେଇଗଲା 10। ତାମାନେ ମ୍ୟାଗ୍ନେସିୟମ କ୍ୟାଟାୟନ ଅଛି ପ୍ରୋଟନ 12ଟା, ଇଲେକ୍ଟ୍ରନ 10ଟା। ସେମିତି ଆନାୟନ କେସ୍ ଦେଖିବା, ମନେକର ସଲଫର 2-, ଯେମିତି ଯେତେଟା ପଜିଟିଭ ଚାର୍ଜ ସେତେଟା ଇଲେକ୍ଟ୍ରନ ରିମୁଭ ହେଇଛି, ସେମିତି ଯେତେଟା ନେଗେଟିଭ ଚାର୍ଜ ସେତେଟା ଇଲେକ୍ଟ୍ରନ ଏଡ୍ ହେଇଛି ନା ଇଲେକ୍ଟ୍ରନ ହେଉଛି ନେଗେଟିଭଲି ଚାର୍ଜ ପାର୍ଟିକଲ। ତେଣୁ S2- କେମିତି ହେଲା ନା ସଲଫର ଆଟମରେ ଦୁଇଟା ଇଲେକ୍ଟ୍ରନ ଏଡ୍ ହେଇଛି, ଯାହାଫଳରେ କି S2- ଆୟନ ହେଇଛି। ହେଲା, ଏବେ କାଲକୁଲେଟ କରିବା। ସଲଫର ଆଟମିକ ନମ୍ବର ହେଉଛି 16, ତାମାନେ ପ୍ରୋଟନ କେତେ ହେଉଛି ସଲଫର ଆଟମରେ? 16, ଇଲେକ୍ଟ୍ରନ କେତେଟା ହେଉଛି ନ୍ୟୁଟ୍ରାଲ ପାଇଁ ସେଇ 16। ହେଲା, ବର୍ତ୍ତମାନ ଦେଖିବା S2- ରେ ପ୍ରୋଟନ କେତେ ନ୍ୟୁଟ୍ରନ କେତେ। ପ୍ରୋଟନ କହିଛି ତୁମକୁ ଚେଞ୍ଜ ହବ ନାହିଁ, ଯାହା ଥିଲା ସେତିକି ସେଇ 16 ରହିବ। ଇଲେକ୍ଟ୍ରନ କେତେ ହବ ଦେଖିଦେବା। ଏଠି ଥିଲା 16, 16ଟା, ଏଡ୍ ହେଲା ଦୁଇଟା, ତାହେଲେ କେତେ ହେଇଯିବ? 16 plus 2, which will give you 18. ଏମିତି ତୁମର you have to calculate the number of protons and electrons in cations ଆଉ anions. Formula କ'ଣ ମନେ ରଖିବ ନା ଯେତେଟା ପଜିଟିଭ ଚାର୍ଜ ଅଛି ଆୟନ ଉପରେ ସେତେଟା ଇଲେକ୍ଟ୍ରନ ରିମୁଭ ହେଇଛି, ଯେତେଟା ପଜିଟିଭ ନେଗେଟିଭ ଚାର୍ଜ ଅଛି ଆନାୟନ ଉପରେ ସେତେଟା ଇଲେକ୍ଟ୍ରନ ଏଡ୍ ହେଇଛି। ତ ଏଇ ଫର୍ମୁଲା ମନେ ରଖିବ, କାମ କରିବ। ନେକ୍ସଟ ମୁଁ ତୁମକୁ କିଛି ଆଉ ଆସାଇନମେଣ୍ଟ ଦେବି। ନେକ୍ସଟ ପଢିବା ପିଲା ଆମେ ଏଭରେଜ ଆଟମିକ ମାସ୍। ଆଚ୍ଛା, ତୁମେ ଜାଣିଛ ବହୁତ ଗୁଡ଼ା ଆଟମର ଆଇସୋଟୋପ୍ସ ଅଛି। ମନେକର ଫର ଏକ୍ସାମ୍ପଲ ଦେଖ କ୍ଲୋରିନ, କ୍ଲୋରିନ ଦୁଇଟା ଆଇସୋଟୋପ ଅଛି, two isotopes are there, chlorine 35, chlorine 37। ତାହେଲେ ଆମେ ଜାଣିବା କେମିତି କ୍ଲୋରିନ ଆଟମିକ ମାସ୍ କେତେ ହବ ନା କ୍ଲୋରିନ ଆଟମିକ ମାସ୍ ଆମେ ଅଲରେଡି ଜାଣିଛୁ କେତେ, 35.5। ତାହେଲେ ଏବେ ଦେଖିବା କ୍ଲୋରିନ ଆଟମିକ ମାସ୍ 35.5 କେମିତି ହେଲା। That is called average atomic mass. ତା ମାନେ ଏଭରେଜ ଆଟମିକ ମାସ୍ ଆମକୁ ୟୁଜ କରିକି ଟିକେ ଆଟମିକ ମାସ୍ ଡେଫିନେସନ ଚେଞ୍ଜ କରିବାକୁ ପଡ଼ିବ। It is the average mass of an atom as compared to 1/12 of C12 atom. So ସେଟା କୁହାଯାଏ ଆଟମିକ ମାସ୍। ଦେଖ ଫର୍ମୁଲା ଛୁଆ ଲେଖି ଦେଇଛି। ଏଭରେଜ ଆଟମିକ ମାସ୍ କେମିତି କାଲକୁଲେଟ କରିବା ନା average atomic mass is equal to sum of, ଏଟା ହଉଛି ଚିହ୍ନଟା ହଉଛି sum of percentage of natural abundance, ମାନେ ନ୍ୟାଚୁରାଲି ସେଇ ଆଇସୋଟୋପଟା କେତେ ପରସେଣ୍ଟ ଆଭେଲେବଲ ଅଛି ବା ମିଳୁଛି ଇନଟୁ ଆଇସୋଟୋପିକ ମାସ୍। ମନେକର ଏଇଟା ଆସ ଦେଖ କ୍ଲୋରିନ 35, ସେ ନେଚରରେ କେତେ ପରସେଣ୍ଟ ମିଳୁଛି ନା 75% ମିଳୁଛି। ତେଣୁ ତାକୁ କହିବା ଆମେ percentage of natural abundance of କାହାର କ୍ଲୋରିନ 35 ର। ଆଚ୍ଛା, ଏଟା ଗୋଟେ ଆଇସୋଟୋପ, ତେଣୁ ଏଇ ଯୋଉ ମାସଟା ଆମେ ଲେଖୁଛୁ ତାକୁ କହିବା ଆଇସୋଟୋପିକ ମାସ୍। ହେଲା, ତେଣୁ ଏଇ ଫର୍ମୁଲା ଆମେ ପକେଇବା କ୍ଲୋରିନ ପାଇଁ। ଦେଖ କ'ଣ ହଉଛି, ଫାର୍ଷ୍ଟ ଅଛି 35, କେତେ ପରସେଣ୍ଟ ଅଛି? 75%। ଆଚ୍ଛା, 75% ମାନେ କ'ଣ? Percent means per 100, ତ 75% means 75 by 100 into isotopic mass କାହାର? କ୍ଲୋରିନ ର ଆଇସୋଟୋପିକ ମାସ୍ କେତେ? 35 ପ୍ଲସ୍ ନେକ୍ସଟ ଆସିବା କ୍ଲୋରିନ 37, ପରସେଣ୍ଟେଜ କେତେ? 25%। 25% ମାନେ କେତେ? 25 by 100 into ତାର ଆଇସୋଟୋପିକ ମାସ୍ କେତେ? 37। ଏମିତି ଯେତେଟା ଆଇସୋଟୋପ ଥିବ ସେତେଟା ପ୍ଲସ୍ ହେଇ ଚାଲିବ। ଏଇ ସମ ଚିହ୍ନ ମାନେ ହଉଛି ସେୟା, ଯେତେଟା ଆଇସୋଟୋପ ଥିବ ସେତେଟା ପ୍ଲସ୍ ହେଇଯିବ। କ୍ଲୋରିନ ଦୁଇଟା ଆଇସୋଟୋପ ଅଛି, ତେଣୁ ଦୁଇଟା ସାରିବା। ପଜ ଷ୍ଟାର୍ଟ। ସୋ ଦେଖ ତୁମ ଫର୍ମୁଲା ପକେଇଲି, ଏହା ସଲଭ କରିବା କେତେ? 75 ବାଇ 100 ମାନେ କେତେ ଲେଖିପାରିବି? 3 ବାଇ 4, 25 25 କାଟିଦେବା, ଇନଟୁ 35 ପ୍ଲସ୍ ଏଟା କେତେ? 1 ବାଇ 4, 25 କଟିଗଲେ 1 by 4 into 37।
ଦେଖ କେତେ ହେଇଗଲା? 3 into 35, 3 into 35 plus 1 into 37 divided by କେତେ ହେଇଗଲା ନା 4। କେତେ ହେଇଗଲା ଦେଖ, 3 into 35 ହେଲା 105 plus 37 ମାନେ 142 by 4 କେତେ ହେଲା? 35.5। So this is why atomic mass of chlorine is 35.5. ଏଟା କୁହାଯାଏ average atomic mass. So calculation formula ଶିଖି ହେଲା। ତାହେଲେ ତୁମକୁ ଡାଟା କ'ଣ ଦିଆଯାଇଥିବ ନା ନମ୍ବର ଅଫ ଆଇସୋଟୋପ୍ସ ଦିଆଯାଇଥିବ ଆଉ ତାର ପରସେଣ୍ଟେଜ ଅଫ ନ୍ୟାଚୁରାଲ ଆବାଣ୍ଡାନ୍ସ, ମାନେ କେତେ ପରସେଣ୍ଟରେ ସେ ନେଚରରେ ଆଭେଲେବଲ ଅଛି, ସେଇଟା ତୁମକୁ ଡାଟା ଦିଆଯାଇଥିବ। ସୋ ନେକ୍ସଟ ଦେଖିବା, ତୁମକୁ ଆଉ ଗୋଟେ ଆସାଇନମେଣ୍ଟ ଦେବି, ସଲ୍ଭ କରିପାରୁଛ କି ନାହିଁ। ତ ନେକ୍ସଟ ପିଲା ଏବେ ଯିବା ଆସାଇନମେଣ୍ଟ। କ'ଣ ଆସାଇନମେଣ୍ଟ ଦେଖ, ଦୁଇଟା କ୍ୱେଶ୍ଚନ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି, ତିନିଟା ଆଇସୋଟୋପ ଦେଇଛି କାହାର ନା ସିଲିକନର। ଦେଖ, ଆଇସୋଟୋପ୍ସ ଦେଇଛି 28, 29, 30। ତାର ପରସେଣ୍ଟେଜ ଅଫ ନ୍ୟାଚୁରାଲ ଆବାଣ୍ଡାନ୍ସ ଦେଇ ଦେଇଛି 94.37%, 3.17% ଆଉ ଗୋଟେ ହେଲା 2.46%। ହେଲା। ତାହେଲେ କ୍ୱେଶ୍ଚନ କ'ଣ? You have to calculate the average atomic mass of silicon. Formula କହିଦେଇଛି, ଯେତେଟା ଆଇସୋଟୋପ ଥିବ ତା percentage of natural abundance into isotopic mass କରିକି ମିଶେଇ ଚାଲିବ। ନେକ୍ସଟ କ୍ୱେଶ୍ଚନ 2, କାର୍ବନ ନେଚର ଦୁଇଟା ଆଇସୋଟୋପରେ ଅକର କରେ, କ'ଣ ନା C12, C13। ଏଠି ମୁଁ ତୁମକୁ ଆଉ ପରସେଣ୍ଟେଜ ଅଫ ନ୍ୟାଚୁରାଲ ଆବାଣ୍ଡାନ୍ସ ଦେଇନି, ସେଟା you have to calculate. କ'ଣ ଦେଇଛି ନା average atomic mass of carbon ଦେଇ ଦେଇଛି କେତେ ନା 12.011। ତେଣୁ LHS, left hand ସାଇଡଟା ଦେଇ ଦେଇଛି। You have to calculate the percentage of natural abundance of these two isotopes, ମାନେ C12 ଆଉ C13 ର percentage of natural abundance ତୁମକୁ ବାହାର କରିବାକୁ ପଡ଼ିବ। କେମିତି କରିବ ନା ତା ଭିତରୁ ଯେକୌଣସି ଗୋଟେ x ନେଇଯାଅ, ମନେକର ଆକୁ x ନେଇଗଲ, let x be the percentage of natural abundance of C12। ତାହେଲେ ଏଟାର ପରସେଣ୍ଟେଜ କେତେ ହେଇଯିବ ନା 100 ମାଇନସ୍ x, କାରଣ ଦିଟାକ ମିଶିକି ଏଠି ଯେମିତି ତିନିଟାକ ମିଶିକି ଦେଖ ହଉଛନ୍ତି 100%, ସମସ୍ତ ପରସେଣ୍ଟେଜ ଅଫ ନ୍ୟାଚୁରାଲ ଆବାଣ୍ଡାନ୍ସ ମିଶିକି 100% ହବ। ତେଣୁ ଏଠି ଯଦି x ଧରି ନବ, ଏଟା ହେଇଯିବ କେତେ? 100 ମାଇନସ୍ x। ତାପରେ ଯେମିତି ଫର୍ମୁଲା କହିଥିଲି ସେମିତି ପକେଇବା, x ର ଭ୍ୟାଲୁ ବାହାର କରିବ, ବୁଝିହେଲା? ସୋ ଟ୍ରାଏ this two, ଦେଖିବା କ'ଣ ବୁଝିଛ। So this is how the average atomic mass of different atoms are calculated. So this is for today. Next class କୁ ଆମେ ଆସିବା molecular mass. ଆଚ୍ଛା, ଜାଣିଛ molecule କିଛି ଆଟମକୁ ନେଇକି ଗଠିତ। ମନେକର ଆସିବା ସିମ୍ପଲ molecule ଗୋଟେ ଆସିବା H2O। H2O କାହାର? It is a molecule called water. କ'ଣ ଅଛି ଦେଖ, ଦୁଇଟା ହାଇଡ୍ରୋଜେନ ଆଟମ ଅଛି, ଗୋଟେ ଅକ୍ସିଜେନ ଆଟମ ଅଛି। You have to calculate its molecular mass. Molecular mass. ତାହେଲେ molecular mass କାହାକୁ କହିବା ନା molecular mass simply mass of the molecule. Unit କ'ଣ ରହିବ? ସେଇ AMU, atomic mass unit ରହିବ, ନହେଲେ unified mass U ରହିବ। ତାହେଲେ it is the mass of a molecule as compared to 1/12 of C12 atom, ସେଇ ୱେରେ ମନେ ରଖିପାର। ନହେଲେ ସିମ୍ପଲି କ'ଣ? It is the sum of atomic masses present in the molecule, atomic masses of atoms present in the molecule. କେତେ ଅଛି ଦେଖ, ହାଇଡ୍ରୋଜେନ ଦୁଇଟା ଅଛି, ହାଇଡ୍ରୋଜେନ ଆଟମିକ ମାସ ହଉଛି 1, ଆମେ ଜାଣିଛୁ 1, ଦୁଇଟା ହାଇଡ୍ରୋଜେନ ଅଛି, ତେଣୁ 2 into 1 plus oxygen ଗୋଟେ ଅଛି, ଅକ୍ସିଜେନ ଆଟମିକ ମାସ ହଉଛି 16। ତାହେଲେ ମଲିକୁଲାର ମାସ ଅଫ ୱାଟର କେତେ ହେଇଗଲା? 18. So this is how molecular mass is calculated. Next ମନେକର ଆସିବା ହାଇଡ୍ରୋକ୍ଲୋରିକ ଏସିଡ, HCl। HCl R molecular ମାସ ବାହାର କରିବା। କିଏ କିଏ ଆଟମ ଅଛନ୍ତି ଦେଖ, ହାଇଡ୍ରୋଜେନ ଗୋଟେ ଅଛି, କ୍ଲୋରିନ ଗୋଟେ ଅଛି, ତାହେଲେ ମଲିକୁଲାର ମାସ କେତେ ହେବ? ହାଇଡ୍ରୋଜେନ ଆଟମିକ ମାସ ହଉଛି 1, କ୍ଲୋରିନ ଗୋଟେ ଅଛି 35.5। ତାହେଲେ what is the molecular mass of HCl? 36.5. ତ ସିମ୍ପଲ, ତ ତୁମକୁ ଯେମିତି କହିଥିଲି, ଯଦି ଆଟମିକ ମାସ ମନେ ରଖିଛ, ମଲିକୁଲାର ମାସ କାଲକୁଲେସନ ତୁମକୁ ଟୋଟାଲ ଡିଫିକଲ୍ଟ ହବନି। ଖାଲି କ'ଣ କରିବ ନା ଯେତେଟା ଆଟମ ଅଛି ତାର ଆଟମିକ ମାସକୁ ମିଶେଇ ନେଇଯିବ। It is the sum of atomic mass of all the elements or all the atoms present in a molecule. So this is molecular mass. Next class ରେ ଡିଟେଲ୍ସ ରେ କହିବି, ଆଉ କିଛି କାଲକୁଲେଟ କରିବା, ତାପରେ ଆମେ ଆଗେଇ ଯିବା equivalent ଅଛି। So this is for today. Thank you very much.